ନମସ୍କାର, ପବିତ୍ର ଆଣ୍ଡ ପାର୍ବତୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଅଛନ୍ତି, ଖୁସିରେ ବି ଅଛନ୍ତି। ମୁଁ ବି ଭଲରେ ଅଛି, ଖୁସିରେ ବି ଅଛି। ମୁଁ ଆପଣମାନଙ୍କ ପାଇଁକା ନୂଆ ରେସିପି ନେଇକରି ଆସିଛି। ମୁଁ ବର୍ତ୍ତମାନ କଖାରୁ ଫୁଲ ଭଜା କରିବି ବେସନ ପକାଇ। ହେଲା କଖାରୁ ଫୁଲ ଧୋଇକି ରଖିଦେଇଛି। ଏଠି ଗୋଟେ ବାଇଗଣ ବି କାଟି ନେଇଛି, 2ଟା ବାଇଗଣ କାଟି ନେଇଛି ସରୁ ସରୁ କରି। ତାକୁ ବେସନରେ ଭାଜିବି। ଏଥିରେ ବେସନ, ଲଙ୍କାଗୁଣ୍ଡ, ଲୁଣ ଆଉ ଧନିଆ ପତ୍ର ଥିଲା, ମୁଁ ଧନିଆ ପତ୍ର ପକାଇ ଦେଇଛି। ବେସନ ପକାଇକିରି କଖାରୁ ଫୁଲ କେମିତି ଭାଜିବି ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଆଜି ଯେହେତୁ ମଙ୍ଗଳବାର, ଆଜି ଓଷା, ଯେହେତୁ ମଙ୍ଗଳବାର ଓଷା ଆଜି, ସେଥିପାଇଁକା ମୁଁ ଅରୁଆ ଭାତ ବସେଇଛି, ସେଠି ଡାଲମା ବସେଇଛି। ଏବେ ଅରୁଆ ଭାତ, କାରଣ ମୋ ଶ୍ୱଶୁର ବି ଆସିବେ ଏବେ। ମୁଁ କାଲିଠାରୁ ମୋ ବୋଉ ବି ଆସିଯାଇଛି, ମୋ ଜନ୍ମ କଲା ବୋଉ। ମୋ ଶ୍ୱଶୁର ଏବେ ଆସିବେ। ଏବେ ରୋଷେଇ ବସେଇଛି। ସେଠି ଡାଲମା ବସେଇ ଦେଇଛି। ଏଠି କଖାରୁ ଫୁଲ ନେଇଛି। ମୁଁ କହିଲି ଆପଣମାନଙ୍କୁ ଦେଖେଇ ଦିଏ କଖାରୁ ଫୁଲ କେମିତି ପିଠଉ ହୁଏ। ମୁଁ ବେସନ ନେଇଛି, କାରଣ ଚାଉଳରେ ବି ପିଠଉ ହେଇପାରିବ। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ବି ଦେଖେଇବି, ଭାତ ବଢ଼ି କେମିତି ହୁଏ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଜି ଦେଖେଇ ପାରୁନି, ନେକ୍ସଟ ଇଏରେ ତ ମୁଁ ଆପଣମାନଙ୍କୁ ଦେଖେଇବି। କାରଣ ମୁଁ ଏବେ ବେସନ ନେଇଛି, ବେସନ ଏବେ କେମିତି କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଆଗ ଭାତଟା ଗାଳି ଦେଇ, ଭାତଟା ହେଇଗଲାଣି, ଅରୁଆ ଭାତ ଯେହେତୁ, ମୁଁ ଆଗ ଗାଳି ପକାଏ। ମୁଁ ଏବେ ଭଲସେ ଫେଣ୍ଟି ନେଲି, ଦେଖନ୍ତୁ ଗୋଳେଇ ଦେଇଛି। ମୁଁ ଏବେ ତେଲ ପକାଇବି। ମୁଁ ତାୱାରେ ଏବେ ଭାଜି ନେବି। ଇଏ ମୋ ବୋଉ ଆସିଛି। ମୋର ତ ଦେଖୁଥିବେ ଆପଣମାନେ, ଜାଣିଥିବେ ମୋର ଗୋଟେ ଛୋଟ ଦୋକାନ। ଆଉ ମୋ ବୋଉ ଆସିଛି, ଏଠି ବସିଛି, ମୁଁ ଏଠି ରୋଷେଇ କରୁଛି। ମୋ ଶ୍ୱଶୁର ଏବେ ଆସିବେ। କେତେ ସୁନ୍ଦର ଭାବରେ ପିଠଉ ହେଇଗଲା, ବେସନ ପିଠଉ, କଖାରୁ ଫୁଲ। ନୁନ ଖାଉନି। ପିଠଉ ନେଇଯା, ଗରମ ଗରମ ଭଲ ଲାଗିବ। ମୋ ଝିଅର ଏଇଟା ଭଲ, କାରଣ ମୋ ଝିଅ ଯାଇଛି ସ୍କୁଲକୁ। ମୁଁ ଏବେ ଯିବି ତାକୁ 10:30, ତାର ଆଜି ପରୀକ୍ଷା ଚାଲିଛି, ତାକୁ 10:30 ବେଳେ ଯିବି ଆଣିବା ପାଇଁ। ମୁଁ ଏବେ କଖାରୁ ଫୁଲ ଭାଜି ନେଲି, ବାଇଗଣ ଆଉ କଲରା ପତ୍ର ଯେହେତୁ କଖାରୁ ଫୁଲ, ବାଇଗଣ, ମୋ ବୋଉ 3ଟା ଖଣ୍ଡେ କଲରା ପତ୍ର ଆଣିଥିଲା, ମୁଁ ତାକୁ ଭାଜି ନେଇଛି। ଏଠି କଖାରୁ ଫୁଲର ଯେଉଁ ଡେମ୍ଫ, ତାକୁ ବି ମୁଁ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଭାଜି ନେଇଛି। ଆପଣମାନେ ଏମିତି ଖାଇଲେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି।
ମୁଁ ଏବେ ଯାଉଛି ମୋ ଝିଅକୁ ଆଣିବା ପାଇଁ। ଆଇଲୁ କ'ଣ? ତ ମୁଣ୍ଡ ହଉଛି, ମୁଣ୍ଡ ବୁଲଉଛି ଝିଅର। ଏବେ ମୁଁ ତାକୁ ସ୍କୁଲରୁ ଆଣିକିରି ଆସିଲି। ତା ଦେହଟା ଖରାପ ଥିଲା, ଜ୍ୱର ହେଇଥିଲା। ଏବେ ସେ ତା ମୁଣ୍ଡ ବୁଲଉଛି, ତା ମୁଣ୍ଡ ବୁଲଉଛି ମୋ ଝିଅର। ଖାଇନୁ କିଛି? ତାର ଯେହେତୁ ପରୀକ୍ଷା ଥିଲା, ତାର ଦେଖୁଥିବେ ତା ସ୍କୁଲ ପାଖ, ଯେହେତୁ ଆମେ ରହୁଛୁ ଏଇ ପାଖରେ, ତା ସ୍କୁଲ ବି ପାଖରେ। ମୁଁ ତାକୁ ନେବା ପାଇଁ ଆସିଥିଲି। ଦେଖିଲା ବେଳକୁ ତା ଆଣ୍ଟି କହିଲେ, ତାର ଗୋଟେ ସାଙ୍ଗ ଅଛି, ତା ଆଣ୍ଟି ମୋତେ ଫୋନ୍ କଲେ, କହିଲେ ଝିଅର ମୁଣ୍ଡ ବୁଲଉଛି, ମୁଁ ଭିତରେ ଅଛି। ସେ ଭିତରେ ଥିଲେ, ମୁଁ ଯାଇ ଆଣିକିରି ଆସିଲି ମୋ ଝିଅକୁ। ମୁଁ ପଳେଇ ଆସିଲି ସ୍କୁଲରୁ, ମୋ ଝିଅକୁ ଆଣିକିରି ପଳେଇ ଆସିଲି। ଆସିକିରି ଦେଖିଲା ବେଳକୁ ଇଏ ଆମର ଜଣେ ଝିଆରୀ, ସେ ଆସିଛି ତା ଡକୁମେଣ୍ଟ ଦେବ। ତା ଡକୁମେଣ୍ଟ ଆଣିକିରି ଆସିଛି, ମୁଁ ଯାଉଛି ରଖିବି। ସେ ବାଲିଆ କଲେଜ ତ ଛତା କଲେଜରେ ଇଏ ପଢ଼ୁଛନ୍ତି। ଆଉ ମୋ ଝିଅ ଦେହ ଖରାପ, ତା ମୁଣ୍ଡ ବୁଲୁଛି। ଯା ଯା, ଘରକୁ ଯା, ଡ୍ରେସ୍ ହେଲା। ମୁଁ ଯାଉଛି, ମୋ ଝିଅ ଦେହ ଖରାପ, ତାକୁ ଯାଉଛି ମେଡ଼ିସିନ ଟିକେ ଦେବି। ତାପରେ ମୋ ବୋଉ ସେପଟରେ ବସିଛି, ମୋ ଶ୍ୱଶୁର ଏବେ ଆସିବେ। ଚାଲ ଯିବା। ତୁ କ'ଣ କହିବା କଥା କୁହ।
ତମେ କ'ଣ କହିବ ଆଉ?
ହାଇ କହିଦିଅ।
କହୁଛ ବାଏ।
ଓ।
ନମ୍ବରଟା ମତେ ଦେଇଦିଅ। ଭାଗ ଦିଦି।
ମା। ଆମର I card ଆଜି କ'ଣ ପକେଇ ଯାଇନଥିଲ? ହଁ, ପକେଇଦେଲି ବା, ପକେଇଦେଲି। ଫୋନ ହଉଛି ଲୋ। ଡ୍ରେସ୍ ଓହ୍ଲେଇ ସାରେ, ତାର ଡ୍ରେସ୍ ଓହ୍ଲା ଓହ୍ଲି କରିଦେଲି। ଯାଉଛି ତାକୁ ଟିକେ ମେଡ଼ିସିନ ହେରିକା ଦେବି। ଆଉ ମେଡ଼ିସିନ ଦେଇସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାପା ଆସିବେ, ଯାଉଛି କାମ ସାରେ। ଇଏ ମୋ ବୋଉ। ତୋ ଝିଅ ୟୁଟ୍ୟୁବ୍ କରୁଛି, ତୁ କ'ଣ କରୁଛୁ କହ? ଇଏ ମୋ ବୋଉ। ଏ ବୋଉ ମୋ ଆମ କତିକି ଆସିଛି ବୁଲିବାକୁ। ତା ଦେହ ଯେହେତୁ ଖରାପ, ମୁଁ କହିଲି ଆସେ ମୋ କତିରେ 2-3 ଦିନ ରହିବୁ। କାଲି ଆସିଲା ସେ। ଜୋଇଁ ଯାଇକିରି ବଟପାଳରେ ମୋ ଦେଇ ଘରେ ଥିଲା, ଜୋଇଁ ଯାଇକିରି ଆଣିକିରି ଆସିଲେ, ଇଏ ଯାଇକିରି ଆଣିକିରି ଆସିଲେ। କାଲିଠାରୁ ମୋ ବୋଉ ଆଇଲେ। ସେ ବସୁନି, ତା ହାତ ଗୋଡ଼ ଥୟା ନାହିଁ, ସବୁ କାମ କରି ପକଉଛି। ହଉ, ମୋ ଝିଅକୁ ଟିକେ ଖାଇବାକୁ ଦେଇଦିଏ, ସେ ବ୍ୟସ୍ତ ହେଲାଣି। ତା ଖବର ଆଗ ବୁଝି ସାରେ, ତାପରେ ଯାଇକିରି କଥା ହେବି। ପୋଟଳ ଭଜା। ବାପା, ସେ ଡାଲି ସବୁ ଖାଇଦେବ। ଭାତ ଆଉ ଦୁଇଟା ଦେଉଛି, ଖାଇବ। ହଁ, ଆଉ ସବୁ କ'ଣ ଖାଇବ ନା ପାଣି? ହଁ, ପୁରା ଗାଠୁଆଟି। ବାପାଙ୍କ ପାଇଁକା ଖାଇବାକୁ ବାଢ଼ି ଦେଇଛି, ବାପା ଖାଉଛନ୍ତି।
ଆଉ ମୁଁ ଏଠି ବିଛଣା ପାରିଦେଇଛି, ବାପା ଟିକେ ଶୋଇପଡ଼ିବେ, ମୋଡ଼ା ଘଷା ଟିକେ କରିଦେବି, ତାପରେ ମୁଁ ଖାଇ ପିଇକି ଡ୍ୟୁଟି ଯିବି। ଆଜିର ବ୍ଲଗ୍ ଏମିତି ଥିଲା। କ'ଣ କେମିତି ହେଲା? ଆଜିର ବ୍ଲଗ୍ ଏମିତି ଥିଲା, ଆଜିର ଛୋଟକାଟିଆ ଭିଡ଼ିଓଟିଏ। ଆଉ ମୁଁ ମୋ କାମ ସାରିକିରି ମୁଁ ଡ୍ୟୁଟି ଯିବି। ରହୁଛି। ସମସ୍ତଙ୍କୁ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟି, ନିଶ୍ଚିତ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ଟାଟା।